ଦର୍ଶକ ବନ୍ଧୁ, ରାଜ୍ୟରେ ଆଜି ତାପମାତ୍ରା 40 ଡିଗ୍ରୀରେ ପହଞ୍ଚିଛି। ଆଉ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ତାପମାତ୍ରା ବଢ଼ିବ। କିନ୍ତୁ ଏହି ତାପମାତ୍ରା ଭିତରେ ରାଜଧାନୀ ରାଜନୀତିରେ ଏହି ହାୱା ମଧ୍ୟ ବଢ଼ିଲାଣି, ଉଷୁମ ହେଲାଣି ରାଜନୈତିକ ପାଣିପାଗ। ଏହାର ଭିତରେ ଗୋଟିଏ ବଡ଼ ଲଢ଼େଇର ଗୋଟିଏ ଆଶଙ୍କା କରାଯାଉଛି ସମ୍ବଲପୁର ମଇଦାନରୁ। ଏଇଥିପାଇଁ ଯେ ଧର୍ମେନ୍ଦ୍ର ପ୍ରଧାନ ବନାମ ପ୍ରଣବ ପ୍ରକାଶ ଦାସ ଭିତରେ ଗୋଟିଏ ରୋଚକ ଆଉ ବିଗ୍ ଫାଇଟ୍ ହେବାର ଗୋଟିଏ ଯଥେଷ୍ଟ ସମ୍ଭାବନା ମିଳିସାରିଛି। ଏଇଥିପାଇଁ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଆଜି ସମ୍ବଲପୁର ଗସ୍ତରେ ଯାଇଛନ୍ତି, ମା ସମଲେଇଙ୍କର ଦର୍ଶନ କରିଛନ୍ତି ଆଉ ଲଢ଼େଇର ଗୋଟିଏ ବଡ଼ ସଂକେତ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ଏବଂ ଏହାରି ଭିତରେ ପ୍ରଣବ ପ୍ରକାଶ ଦାସ ମଧ୍ୟ ବୟାନ ରଖିସାରିଛନ୍ତି ଯେ ତାଙ୍କ ବାପାଙ୍କର ସମ୍ପର୍କ ସମ୍ବଲପୁର ସହିତ ଜଡ଼ିତ ଥିଲା, ତେଣୁ ଲୋକଙ୍କର ଭଲ ପାଇବା ତାଙ୍କ ପ୍ରତି ରହିବ। କିନ୍ତୁ କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ଘୋଷଣା କରିସାରିଛନ୍ତି ଏବଂ ଏହାର ଭିତରେ ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆଉ ବିଜୁ ଜନତା ଦଳର ସେକେଣ୍ଡ ଲିଡର ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ସାଙ୍ଗଠନିକ ସମ୍ପାଦକ। ତେଣୁ ଏବେଠୁ ଆକଳନ କରାଯାଉଛି ଯେ ଗୋଟିଏ ବିଗ୍ ଫାଇଟ୍, ଗୋଟିଏ ବଡ଼ ଲଢ଼େଇ। ତେଣୁ ବ୍ୟାଟେଲ ଗ୍ରାଉଣ୍ଡ ପ୍ରସ୍ତୁତ ହୋଇସାରିଲାଣି, ଯୋଦ୍ଧା ତୟାର ହୋଇସାରିଲେଣି, ମଇଦାନ ପ୍ରସ୍ତୁତ ହୋଇସାରିଲେଣି। ଆଉ ମଧ୍ୟ ଆଗକୁ ଜୋରଦାର ଟକ୍କର ଦେଖିବା ପାଇଁ ମିଳିବ, ବଡ଼ ଲଢ଼େଇ ଦେଖିବା ପାଇଁ ମିଳିବ। ଆଉ ଏସବୁ ଭିତରେ ଆପଣ ଦେଖୁଛନ୍ତି ଆଜି ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରେ ପହଞ୍ଚିଛନ୍ତି, ସମଲେଇଙ୍କର ଦର୍ଶନ କରିଛନ୍ତି ଆଉ ରଣହୁଙ୍କାର ଦେଇଛନ୍ତି 24 ନିର୍ବାଚନ ଲଢ଼େଇବା ପାଇଁ। ଏବଂ ରାଜ୍ୟର ସବୁଠୁ ବଡ଼ ଲଢ଼େଇ ଦେଖିବା ପାଇଁ ମିଳିବ ସମ୍ବଲପୁରରେ। ଏବଂ ଏହାର ଭିତରେ ବିଜୁ ଜନତା ଦଳ ତରଫରୁ 72 ବିଧାନସଭା ଏବଂ 15 ଲୋକସଭା ସିଟ୍ ମଧ୍ୟ ଘୋଷଣା ସରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ତାଲିକା ମଧ୍ୟ ଆସିବ। ଆଉ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ 18 ସାଂସଦ ପ୍ରାର୍ଥୀଙ୍କ ତାଲିକା ଆସିସାରିଛି। କିନ୍ତୁ ଏ ତାଲିକା ଭିତରେ ସମ୍ବଲପୁର ଉପରେ ପୁରା ରାଜ୍ୟର ନଜର ରହୁଛି, କାରଣ ଗୋଟିଏ ବଡ଼ ଫାଇଟ୍ ଆଡ଼କୁ ଗୋଟିଏ ସଂକେତ ଏବେଠୁ ମିଳିସାରିଲାଣି ଏବଂ ଯେଉଁ କଥା ମଧ୍ୟ ପୂର୍ବରୁ ଆମେ ଆକଳନ କରୁଥିଲେ। ଦର୍ଶକ ବନ୍ଧୁ, ଏ ତମାମ ସଂକ୍ରାନ୍ତରେ କ'ଣ ସବୁ ସମ୍ବଲପୁରରେ ସମୀକରଣ ରହୁଛି, ପ୍ରଣବ ପ୍ରକାଶ ଦାସ ପାଇଁ କ'ଣ ସବୁ ବଡ଼ ଫ୍ୟାକ୍ଟର ରହୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ କ'ଣ ଫ୍ୟାକ୍ଟର ରହିବ, ସେ ତମାମ ସଂକ୍ରାନ୍ତରେ ଆମେ ବିଶ୍ଳେଷଣ କରିବା, ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନଜର ପକାଇବା ଏବେ ପ୍ରଣବ ପ୍ରକାଶ ଦାସଙ୍କର ପ୍ରତିକ୍ରିୟା ଉପରେ।
ଏ ମା ସମଲେଶ୍ୱରର ପୀଠ ଆପଣ ଦେଖିଥିବେ ଯେଉଁଭଳିଆ ରୂପାନ୍ତରୀକରଣ ହେଇଛି, ପୁରା ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଡେଭଲପ୍ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ ଯେଉଁ ପଦକ୍ଷେପ ନେବାକୁ ସେ ଯାଉଛନ୍ତି, ତାଙ୍କ ମତରେ ସେ ମୋତେ ଆଜି ଏଠି ଦାୟିତ୍ୱ ଦେଇଛନ୍ତି ଲଢ଼ିବା ପାଇଁ। ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଏଜେଣ୍ଡା ବିକଶିତ ଓଡ଼ିଶା, ଆଉ ବିକଶିତ ଓଡ଼ିଶା ଏ ନିର୍ବାଚନରେ ସମ୍ବଲପୁର ଆରମ୍ଭ, ଏ ଏଜେଣ୍ଡାରେ ସମ୍ବଲପୁର ଆରମ୍ଭ, କାରଣ ମୋତେ ସେ ଏଠି ଯେହେତୁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଠିଆ କରିଛନ୍ତି। ସମ୍ବଲପୁରବାସୀଙ୍କର ପାଦ ତଳେ ଶହ ଶହ ନମନ, ହଜାର ହଜାର ଜନତା ଯେଉଁଭଳିଆ ମୋତେ ସ୍ନେହ ଦେଇଛନ୍ତି, ମୋତେ ଲାଗୁଛି ଯେମିତି ମୋ ଘରେ ମୁଁ ଠିଆ ହେଇଛି। ମୋ ଆଖିରେ ଲୁହ ଆସୁଛି, ମୋର କୋହ ଆସୁଛି ଯେ ଏମିତି ଭଲ ପାଇବା ମୁଁ କି ଭାବିନଥିଲି। ତେଣୁ ମୁଁ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞ, ମୋ ଭାଇମାନଙ୍କ ପ୍ରତି ବହୁତ କୃତଜ୍ଞ। ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର 60 ବର୍ଷର ସମ୍ପର୍କ, ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି ଏବଂ ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ।
ଦର୍ଶକ ବନ୍ଧୁ, ମୁଁ ଏହାର ଭିତରେ ସମ୍ବଲପୁରର ସମୀକରଣ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। କ'ଣ ସବୁ ଫ୍ୟାକ୍ଟର ରହିଛି, ପ୍ରଣବ ପ୍ରକାଶ ଦାସଙ୍କ ପାଇଁ କ'ଣ ସେଠି ଫ୍ୟାକ୍ଟର କାମ କରିବ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ କ'ଣ ସେଠି ଫ୍ୟାକ୍ଟର ହେଉଛି, କ'ଣ ରାଜନୈତିକ ସମୀକରଣ ରହିଛି ଏବଂ 2019ର କ'ଣ ଫଳାଫଳ ଥିଲା, ସେ ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ସମ୍ବଲପୁରରେ ବଡ଼ ଲଢ଼େଇ ଅର୍ଥାତ୍ ବିଗ୍ ଫାଇଟ୍ର ଗୋଟିଏ ବଡ଼ ଆକଳନ ଏବେଠୁ କରାଯାଉଛି। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଗୋଟିଏ ହେଭିୱେଟ୍ ଲଢ଼େଇ, କାରଣ ଦୁଇ ବଡ଼ ଚେହେରା ବର୍ତ୍ତମାନ ମଇଦାନକୁ ଆସିଗଲେଣି। ମୁକାବିଲା ମଇଦାନରେ ବର୍ତ୍ତମାନ ତୟାର ହେଲେଣି ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ। ଏବଂ 6 ମାସ ହେଲା, ଗୋଟିଏ ବର୍ଷ ହେଲା ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଉପରେ ନଜର ରଖିଥିଲେ, ସମ୍ବଲପୁରରେ ମାରାଥନ କାର୍ଯ୍ୟକ୍ରମ କରୁଥିଲେ ଏବଂ ସେଇଠୁ ହିଁ ଇସାରା ଆସୁଥିଲା ଯେ ସମ୍ବଲପୁରରେ ମଇଦାନକୁ ଆସିବେ ଧର୍ମେନ୍ଦ୍ର ପ୍ରଧାନ। এই ଇସାରା ମିଳିସାରିଛି ଏବଂ ଟିକେଟ୍ ଘୋଷଣା ପରଦିନ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମା ସମଲେଇଙ୍କର ଦର୍ଶନ କରିସାରିଛନ୍ତି, ଲୋକଙ୍କ ସହିତ ମିଳାମିଶା କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ନେଉଛନ୍ତି। ଆଗକୁ ମଧ୍ୟ ଜୋରଦାର ଫାଇଟ୍ ହେବ ପ୍ରଣବ ପ୍ରକାଶ ଦାସ ପାଇଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ମଧ୍ୟ ଆସିବେ, ପ୍ରଚାର କରିବେ। ଗୋଟିଏ ରାଜ୍ୟ ରାଜନୀତିର ଗୋଟିଏ ହଟସ୍ପଟ ପାଲଟିବ ସମ୍ବଲପୁର। ଏବଂ ସମ୍ବଲପୁରରେ ଆପଣ ଜାଣିଥିବେ 7ଟି ବିଧାନସଭା କ୍ଷେତ୍ର ରହିଛି ଏବଂ ସମ୍ବଲପୁରରେ 2019ର ଫଳାଫଳକୁ ଆପଣ ଯଦି ଅନୁଶୀଳନ କରିବେ, 3ଟି ଜାଗାରେ ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା, 3ଟି ସିଟ୍ ହାତେଇଥିଲା ବିଧାନସଭା ସିଟ୍ ଭାରତୀୟ ଜନତା ପାର୍ଟି। ଗୋଟିଏ ହେଉଛି ଦେବଗଡ଼, ଦ୍ୱିତୀୟଟି ହେଉଛି ସମ୍ବଲପୁର ଏବଂ ତୃତୀୟଟି ହେଉଛି ରେଙ୍ଗାଲି। ଦେବଗଡ଼ରେ ସୁଭାଷ ପାଣିଗ୍ରାହୀ ବିଧାୟକ ଥିଲେ, ରେଙ୍ଗାଲିରେ ନାଉରୀ ନାୟକ ବିଧାୟକ ଥିଲେ ଏବଂ ସମ୍ବଲପୁରରେ ଫାୟାର ବ୍ରାଣ୍ଡ ନେତା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଆଉ 4ଟି ବିଧାନସଭାରେ ବିଜୁ ଜନତା ଦଳ ବିଜୟ ହାସଲ କରିଥିଲା 2019 ନିର୍ବାଚନରେ। ଏବଂ ସେ ନିର୍ବାଚନ ମଣ୍ଡଳୀ ଆପଣ ଯଦି ଦେଖିବେ, ଗୋଟିଏ ହେଉଛି ଆଠମଲ୍ଲିକ, ଦ୍ୱିତୀୟଟି ଛେଣ୍ଡିପଦା ଏବଂ ତା ସହିତ ଆପଣ ଯଦି ଦେଖିବେ କୁଚିଣ୍ଡା, ତା ସହିତ ରେଢ଼ାଖୋଲ। ରେଢ଼ାଖୋଲରେ ରୋହିତ ପୂଜାରୀ ବିଜୟ ହାସଲ କରିଥିଲେ ଏବଂ ତାପରେ କୁଚିଣ୍ଡାରେ ଆପଣ ଯଦି ଦେଖିବେ ନାୟକ ବିଜୟ ହାସଲ କରିଥିଲେ ଏବଂ ଛେଣ୍ଡିପଦାରେ ମଧ୍ୟ ବିଜେଡି କବ୍ଜା କରିଥିଲା। ଆଠମଲ୍ଲିକ ମଧ୍ୟ ରମେଶ ସାୟ ମଧ୍ୟ ବିଜେଡି ଟିକେଟରେ ବିଜୟ ହାସଲ କରିଥିଲେ। ସମ୍ବଲପୁର ଲୋକସଭା ଆସନକୁ କବ୍ଜା କରିଥିଲା ଭାରତୀୟ ଜନତା ପାର୍ଟି 2019ରେ। 2019ରେ ଆପଣ ଜାଣିଥିବେ ନୀତିଶ ଗଙ୍ଗଦେବ ସେଠି ସାଂସଦ ଭାବେ ବିଜୟ ହାସଲ କରିଥିଲେ, ଅଳ୍ପ ବ୍ୟବଧାନରେ ସେଠି ହାରିଥିଲେ ନଳିନୀ ପ୍ରଧାନ। ଏବଂ ପଶ୍ଚିମ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ସମ୍ବଲପୁର। ତେଣୁ ସମ୍ବଲପୁର ଗୋଟିଏ ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ ହେବ 2024ରେ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପାଇଁ। ଗୋଟିଏ ବଡ଼ ବାର୍ତ୍ତା ଦେବ ଏହି ଫଇସଲା ଏବଂ ସମ୍ବଲପୁରକୁ ହାତେଇବା ପାଇଁ ବିଜେଡି ପାଇଁ ମଧ୍ୟ ଜରୁରୀ, କାରଣ ସାଙ୍ଗଠନିକ ସମ୍ପାଦକ ନିର୍ବାଚନ ଲଢ଼ୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଦୁଇଟି ଚେହେରା ଭିତରେ ମୁଁ ଆପଣଙ୍କୁ ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ କ'ଣ ସବୁ ଫ୍ୟାକ୍ଟର ହେଉଛି ସେ ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ମଧ୍ୟ ଆଣିବା ପାଇଁ ଚାହିଁବି। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନଙ୍କ ସଂକ୍ରାନ୍ତରେ କିଛି ତଥ୍ୟ ମୁଁ ଆପଣଙ୍କୁ ଆଣିବା ପାଇଁ ଚାହିଁବି। ବିଜେପିରୁ ସମ୍ବଲପୁର ସାଂସଦ ପ୍ରାର୍ଥୀ ହୋଇସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ମଇଦାନକୁ ମଧ୍ୟ ଓହ୍ଲାଇ ସାରିଛନ୍ତି, ପୂଜା ଅର୍ଚ୍ଚନା କରିସାରିଛନ୍ତି। ଆଗକୁ ଗୋଟିଏ ବଡ଼ ଲଢ଼େଇର ମଧ୍ୟ ସଂକେତ ମିଳୁଛି। 15 ବର୍ଷ ପରେ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇବେ ଧର୍ମେନ୍ଦ୍ର ପ୍ରଧାନ। 2009ରେ ଶେଷ ଥର ପାଇଁ ମଧ୍ୟ ପାଲଲହଡ଼ାରୁ ନିର୍ବାଚନ ଲଢ଼ିଥିଲେ, ପରାଜୟ ବରଣ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏବଂ ତାପରେ ଆପଣ ଜାଣିଥିବେ ଯେ ପରୋକ୍ଷ, ତାପରେ ଆପଣ ଜାଣିଥିବେ ଯେ ବିହାର ମଧ୍ୟପ୍ରଦେଶରୁ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି, କେନ୍ଦ୍ରର ମନ୍ତ୍ରୀ ମଧ୍ୟ ଥିଲେ। 2004ରେ ଦେବଗଡ଼ର ମଧ୍ୟ ସାଂସଦ ଥିଲେ ଧର୍ମେନ୍ଦ୍ର। ତେଣୁ ଆପଣ ଜାଣିଥିବେ 2024ରେ ଦେବଗଡ଼ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ। 2004ରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାଂସଦ ଥିଲେ। 2004ରୁ 2009 ଏବଂ 2000ରୁ 2004 ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ବିଧାନସଭାର ସଦସ୍ୟ ଥିଲେ। ଥରେ ବିଧାନସଭାକୁ, ଥରେ ଲୋକସଭାକୁ ନିର୍ବାଚିତ ହୋଇସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 2009ରେ ସେ ମଧ୍ୟ ନିର୍ବାଚନ ହାରିଥିଲେ। ତାପରେ କେନ୍ଦ୍ର ସରକାରଙ୍କ ଅନେକ ବିଭାଗରେ ମଧ୍ୟ ମନ୍ତ୍ରୀ ହୋଇଛନ୍ତି। ପେଟ୍ରୋଲିୟମ ବିଭାଗ କଥା କୁହନ୍ତୁ, ଶିକ୍ଷା ବିଭାଗର ମନ୍ତ୍ରୀ ହୋଇଛନ୍ତି, ବଡ଼ ବଡ଼ ପୋର୍ଟଫୋଲିଓ ରଖିଛନ୍ତି। କେନ୍ଦ୍ରରେ ମଧ୍ୟ ତାଙ୍କର ପ୍ରଭାବ ପତିଆରା ଧର୍ମେନ୍ଦ୍ର ପ୍ରଧାନଙ୍କର ରହିଛି। ଏବଂ ଯେଉଁ କଥା ପୂର୍ବରୁ କହୁଥିଲି, ବିହାର ମଧ୍ୟପ୍ରଦେଶରୁ ମଧ୍ୟ ରାଜ୍ୟସଭାକୁ ମନୋନୀତ ହୋଇଥିଲେ ଏବଂ ଦୁଇଥର ମଧ୍ୟ ମନ୍ତ୍ରୀ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି। ଉତ୍ତରପ୍ରଦେଶ ନିର୍ବାଚନ ଦାୟିତ୍ୱରେ ଥିଲେ, କର୍ଣ୍ଣାଟକର କ୍ରାଇସିସ୍ ମ୍ୟାନେଜର ଭାବେ ଧର୍ମେନ୍ଦ୍ର ପ୍ରଧାନ ଥିଲେ। ତେଣୁ ତାଙ୍କ ପାଇଁ ଇଏ ସମ୍ବଲପୁର ଗୋଟିଏ ଏସିଡ୍ ଟେଷ୍ଟ। ନିର୍ବାଚନ ଲଢ଼ିବା ସଂକେତ ମିଳିବା ପରେ ସମ୍ବଲପୁରରେ ଥିଲେ ସକ୍ରିୟ, କାରଣ ସମ୍ବଲପୁରରେ ବାରମ୍ବାର ଧାରାବାହିକ ତୁହାକୁ ତୁହା ମାରାଥନ ଗସ୍ତ କରୁଥିଲେ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ। ଏବଂ ତାପରେ ପରବର୍ତ୍ତୀ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ନିଜ ସପକ୍ଷରେ ମାହୋଲ ବନାଉଥିଲେ ପତ୍ନୀ ମୃଦୁଳା ଠାକୁର। ଧର୍ମେନ୍ଦ୍ରଙ୍କ ପାଇଁ ମଧ୍ୟ ସେ ମଇଦାନକୁ ଆସିଥିଲେ। ଆଠମଲ୍ଲିକ କଥା କୁହାଯାଉ, ଛେଣ୍ଡିପଦା କଥା କୁହାଯାଉ, ମୃଦୁଳା ଠାକୁର ଅନେକ ସାମାଜିକ କାର୍ଯ୍ୟକ୍ରମ, ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ମଧ୍ୟ କରୁଥିଲେ। ମୃଦୁଳା ଠାକୁର ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମଧ୍ୟ ମଇଦାନ ପ୍ରସ୍ତୁତ କରୁଥିଲେ। ଏ ଧର୍ମେନ୍ଦ୍ର ସଂକ୍ରାନ୍ତରେ କ'ଣ ଫ୍ୟାକ୍ଟର ଥିଲା, ଧର୍ମେନ୍ଦ୍ରଙ୍କର ରାଜନୈତିକ ମଧ୍ୟ ଅଭିଜ୍ଞତା ଏବଂ ରାଜନୈତିକ ଅନୁଭୂତି ସମ୍ପର୍କରେ ଆପଣ ଜାଣୁଥିଲେ। ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସଙ୍କ ସମ୍ପର୍କରେ ଆମେ ଜାଣିବା। ସମ୍ବଲପୁର ଲଢ଼ିବେ ପ୍ରଣବ ପ୍ରକାଶ ଦାସ। ବିଜେଡ଼ିରୁ ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ଅର୍ଥାତ୍ ଦ୍ୱିତୀୟ ପାୱାରଫୁଲ ନେତା ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସ। ତେଣୁ ତାଙ୍କ ପାଇଁ କ'ଣ ଆହ୍ୱାନ ରହିବ, କ'ଣ ଚ୍ୟାଲେଞ୍ଜ ରହିବ ଏବଂ ତାଙ୍କ ପାଇଁ କ'ଣ ସବୁ ଫ୍ୟାକ୍ଟର ରହୁଛି, ତା ଉପରେ ମଧ୍ୟ ନଜର ପକାଇବା ଯେ 6 ମାସ ପୂର୍ବରୁ ଦଳ ସେଠି ଷ୍ଟ୍ରାଟେଜି ବନେଇଥିଲା। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବାର ସଂକେତ ଆସିଥିଲା, ସେବେଠୁ ବିଜୁ ଜନତା ଦଳ ଗୋଟିଏ ପ୍ରସ୍ତୁତି ଆରମ୍ଭ କରିଥିଲା। ସମ୍ବଲପୁର ତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ଦଳ ତରଫରୁ ଦିଆଯାଇଥିଲା ଏବଂ ବାରମ୍ବାର ସମ୍ବଲପୁର ଗସ୍ତରେ ଯାଇଛନ୍ତି, ସାଂଗଠନିକ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ଏବଂ ତାପରେ ଆପଣ ଦେଖିଥିବେ ସେଠି ମଧ୍ୟ ସମଲେଇ ପ୍ରକଳ୍ପ କରାଯାଇଛି। ଗୋଟିଏ ମାହୋଲ ବିଜୁ ଜନତା ଦଳ ପ୍ରସ୍ତୁତ କରୁଥିଲା ଏବଂ ଯେତେବେଳେ ନବୀନ ନିବାସରେ 4-5 ଦିନ ପୂର୍ବରୁ ବୈଠକ ବସିଥିଲା, ସେଠି ହିଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ପ୍ରାର୍ଥୀତ୍ୱ ସଂକ୍ରାନ୍ତରେ ମୋହର ମାରିଥିଲେ ଏବଂ ସେଠି ମଧ୍ୟ ତୁଙ୍ଗ ନେତାଙ୍କୁ କହିଥିଲେ ପ୍ରଣବ ପ୍ରକାଶ ଦାସ ଯିବେ ସମ୍ବଲପୁର ମଇଦାନକୁ। ଆପଣ ଜାଣିଥିବେ ପ୍ରଣବ ପ୍ରକାଶ ଦାସ ଯାଜପୁରରେ ହିଁ 2009, 2014, 2019 ତିନି ତିନି ଥର ଜିତିକି ଆସିଲେ, କିନ୍ତୁ ତାଙ୍କର ସ୍ଥାନ ପରିବର୍ତ୍ତନ ହେଉଛି। ସମ୍ବଲପୁରରେ ସେ ବିଗ୍ ଫାଇଟ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେବା ପାଇଁ ଯାଉଛନ୍ତି। ତେଣୁ ସମ୍ବଲପୁରରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏଗନେଷ୍ଟରେ ଲଢ଼ୁଛନ୍ତି, ତାଙ୍କ ପାଇଁ କ'ଣ ରହିବ ମାହୋଲ? କାରଣ କୁହାଯାଉଛି ବିଜୁ ଜନତା ଦଳ ପୁରା ଦଳ ବଳ କୌଶଳକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଇବେ। ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ ପୁରା ଦଳର ବଳ କୌଶଳକୁ ନେଇ ମଇଦାନକୁ ଓହ୍ଲାଇବେ, କିଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରିବେ। ଏବଂ ଯାଜପୁର ଛାଡ଼ି ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଇଛନ୍ତି, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି ଯେ ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇଥିଲେ ଏବଂ ତାର ଇସାରା ପ୍ରଣବ ପ୍ରକାଶ ଦାସ ଜାନୁଆରୀ ମାସରେ ଦେଇଥିଲେ, ଯେତେବେଳେ ଜାନୁଆରୀରେ ଏକ କାର୍ଯ୍ୟକ୍ରମ କରୁଥିଲେ, ହୋଟେଲରେ ବୈଠକ କରୁଥିଲେ ଦଳର କାର୍ଯ୍ୟକର୍ତ୍ତାଙ୍କୁ ନେଇ, ସେଇଠି ହିଁ ଗୋଟେ ଇସାରା ଦେଇଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଯାଉଛନ୍ତି ପ୍ରଣବ ପ୍ରକାଶ ଦାସ। କିନ୍ତୁ ଏସବୁ ଭିତରେ ଯେଉଁ କଥା କୁହାଯାଉଛି, ନିଜ ଆଡ଼କୁ ସମ୍ବଲପୁରରେ ଲଢ଼େଇ ପାଇଁ ପ୍ରଣବ ପ୍ରକାଶ ଦାସ ଆଗ୍ରହ ପ୍ରକାଶ କରିଥିଲେ, ଦଳର ସୁପ୍ରିମୋଙ୍କୁ ମଧ୍ୟ କହିଥିଲେ। ଏନେଇ ଦଳ ପକ୍ଷରୁ ମଧ୍ୟ ଚିନ୍ତା କରାଯାଇ ଶେଷରେ ମଧ୍ୟ ତାଙ୍କୁ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଯାଉଛି। ପ୍ରସଙ୍ଗ ଭିତରେ ଧର୍ମେନ୍ଦ୍ରଙ୍କୁ ସୋସିଆଲ ମିଡ଼ିଆରେ ଟାର୍ଗେଟ କରିଛନ୍ତି। ଆପଣ ଦେଖିଥିବେ ଅନେକ ସମୟରେ ଯେଉଁ ଯେଉଁ ପ୍ରସଙ୍ଗ NH 55 ଏ ପ୍ରସଙ୍ଗରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଅନେକ ସମୟରେ କାଉଣ୍ଟର କରିଛନ୍ତି ପ୍ରଣବ ପ୍ରକାଶ ଦାସ। ସୋସିଆଲ ମିଡ଼ିଆରେ ବା ଟ୍ୱିଟ୍ ମାଧ୍ୟମରେ ଅନେକ ସମୟରେ ମଧ୍ୟ କଟାକ୍ଷ କରିଛନ୍ତି। ଯେଉଁ ପ୍ରଶ୍ନ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ପ୍ରଧାନ ପଚାରନ୍ତି, ତାର ଜବାବ ମଧ୍ୟ ପ୍ରଣବ ପ୍ରକାଶ ଦିଅନ୍ତି। ଅର୍ଥାତ୍ ଗୋଟିଏ ହିଁ ସଂକେତ ମିଳୁଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଭିତରେ ଆଗାମୀ ଦିନରେ ଗୋଟିଏ ବଡ଼ ଲଢ଼େଇ ହେବାକୁ ଯାଉଛି। ସାଂଗଠନିକ ସମ୍ପାଦକ ପାଇଁ ବିଜେଡି ମଧ୍ୟ ପ୍ଲାନ୍ କରିଛି, ସ୍ୱତନ୍ତ୍ର ପ୍ଲାନ୍, କିଭଳି ଦଳ ସେଠି ଲଢ଼ିବ ଏବଂ କ'ଣ ଏଜେଣ୍ଡା ରହିବ। ନବୀନ ପଟ୍ଟନାୟକଙ୍କର ବିକାଶର ଏଜେଣ୍ଡାକୁ ନେଇ ଲୋକଙ୍କ ପାଖକୁ ଯିବ, ଯେଉଁ କଥା ଆଜି ମଧ୍ୟ ପ୍ରଣବ ପ୍ରକାଶ କହିସାରିଛନ୍ତି ଯେ ମା ସମଲେଇ ମନ୍ଦିରର ବିକାଶ ମଧ୍ୟ ନବୀନ ପଟ୍ଟନାୟକ କରିଛନ୍ତି ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଆଉ କିଛି ମଧ୍ୟ ସମୀକରଣକୁ ନେଇ ଚର୍ଚ୍ଚା କରିବା, କିନ୍ତୁ ଏହାର ଭିତରେ ଯୋଦ୍ଧା ପ୍ରସ୍ତୁତ, ମଇଦାନ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଯୋଦ୍ଧା ପ୍ରସ୍ତୁତ, ମଇଦାନ ପ୍ରସ୍ତୁତ, ଆଉ ସମ୍ବଲପୁରରେ ଗୋଟିଏ ବିଗ୍ ଫାଇଟ୍ ହେବ ବୋଲି ଏବେଠୁ ଆକଳନ କରାଗଲାଣି। ଏଇଥିପାଇଁ ଆପଣ ଦେଖିବେ ପ୍ରଣବ ପ୍ରକାଶ ଦାସ ମଧ୍ୟ କହିସାରିଲେଣି ଯେ ବାପାଙ୍କର ସମ୍ବଲପୁର ସହିତ ଗୋଟିଏ ବଡ଼ ସମ୍ପର୍କ ଥିଲା, ଭାବ ବିନିମୟ ଥିଲା ଏବଂ ଇମୋସନାଲ କାର୍ଡ଼ ମଧ୍ୟ ଖେଳିଲେଣି। ଏବଂ ଆଗାମୀ ଦିନରେ ଏ ଲଢ଼େଇ କେଉଁ ଭୂମିକାରେ ପହଞ୍ଚିବ ଆପଣ ଭାବୁଛନ୍ତି?
ନାଇଁ, ଏଇଟା ସମ୍ବଲପୁରରେ ଓଡ଼ିଶାରେ ହଉଥିବା ସାଂସଦ ଲୋକସଭା ନିର୍ବାଚନରେ ସବୁଠୁ ବଡ଼ ଲଢ଼େଇ ଯେ ସମ୍ବଲପୁରରେ ହବ, ଏଇଟା ବହୁତ ସ୍ପଷ୍ଟ। ଏତେ ବଡ଼ ଲଢ଼େଇ ଆଉ କୋଉଠି କୋଉ ଆସନରେ ହବନି ଯାହା ସମ୍ବଲପୁର ହେବାକୁ ଯାଉଛି। ତାର ଦୁଇଟି ମୁଖ୍ୟ କାରଣ ରହିଛି। ଯେମିତି ଆପଣ କହିଲେ, ଓଡ଼ିଶା ବିଜେପିର ସବା ଆଗରେ ଥିବା ନେତା ହେଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସିଏ ନରେନ୍ଦ୍ର ମୋଦିଙ୍କ ସରକାରରେ ଗଲା 10 ବର୍ଷ ହେଲା କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ଖାଲି ଓଡ଼ିଶାର ଆଗରେ ନୁହନ୍ତି, ବିଜେପିର ଯେ ଜାତୀୟ ସ୍ତରରେ ଆପଣ 10 ଜଣ ବା 7 ଜଣ ଟପ୍ ନେତାଙ୍କ ନାଁ ଖୋଜିବେ, ତା ଦେହରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି। ବହୁ ରାଜ୍ୟରେ ସେ ପ୍ରଭାରୀ ଭାବରେ କାମ କରିଛନ୍ତି, ରାଜ୍ୟ ଚଳେଇଛନ୍ତି। ମାନେ ରାଜ୍ୟରେ ଗୋଟେ ସମୟରେ ତାଙ୍କ ନାଁ ମଧ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ନଡ୍ଡାଙ୍କ ପୂର୍ବରୁ ତାଙ୍କ ନାଁ ମଧ୍ୟ ଆଲୋଚନା ଭାରତୀୟ ଜନତା ପାର୍ଟିର ସଭାପତି ହେଇପାରନ୍ତି। ବହୁତ ବଡ଼ ନେତା ଏବଂ ସିଏ ଏଥରକ ପ୍ରଥମ ଥର ପାଇଁ ବହୁତ, ସେ ଆଗରୁ ନିର୍ବାଚନ ଲଢିଛନ୍ତି ଓଡ଼ିଶାରେ, ଥରେ ବିଧାନସଭାକୁ ଆସିଛନ୍ତି, ଥରେ ଲୋକସଭାକୁ ଯାଇଛନ୍ତି, ଦେବଗଡ଼ ଲୋକସଭାକୁ।
ଓକେ, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଓକେ, ଶ୍ରୀଯୁକ୍ତ ରବି ଦାସ, ଯେ ପ୍ରଣବ ପ୍ରକାଶକୁ ସମ୍ବଲପୁରରେ ପ୍ରୟୋଗ କରିବାର ଅର୍ଥ କ'ଣ?
ବିଜେପି ହେଲା ପରେ ପ୍ରଥମ ଥର ପାଇଁ
କ'ଣ ବାର୍ତ୍ତା ବିଜେଡି ଦେବା ପାଇଁ ଚାହୁଁଛି?
ନାଇଁ, ବିଜେଡି ଦେବାକୁ ଚାହୁଁଛି, କେହି ଯେଉଁମାନେ ଭାବୁଥିଲେ ଏ ଲଢ଼େଇ ଜୋରଦାର ହବ ନାହିଁ ବୋଲି, ସେମାନେ ଜାଣିବା ଦରକାର ଯେ ଲଢ଼େଇ ଜୋରଦାର ହବ। ଦ୍ୱିତୀୟ କଥା ହେଉଛି, ମୁଁ ଭାବୁଛି ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରୋକାଯାଇପାରେ, ତାହେଲେ ବିଜେପି କି ମଧ୍ୟ ଅନେକାଂଶରେ ଏଠି ରୋକାଯାଇପାରିବ। ଇଏ ମଧ୍ୟ ଗୋଟେ କୌଶଳ ହେଇପାରିଥାଏ। ଏବଂ କିଏ ଯାଉଛନ୍ତି ସେଠିକି, ଆପଣ ଯିଏ ଯାହା କୁହନ୍ତୁ ନାହିଁ, ବିଜେଡିର ଯଦି ନବୀନ ପଟ୍ଟନାୟକଙ୍କୁ ଛାଡ଼ି ଦିଆଯାଉ, ବାକି ଆଉ ଯଦି 2 ଜଣ ଟପ୍ ନେତା ବର୍ତ୍ତମାନ ଅବସ୍ଥାରେ ବିଚାର କରାଯାଉଛି, ସେତେବେଳେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ବିଚାର କରାଯାଉଛି।
ଶ୍ରୀଯୁକ୍ତ ରବି ଦାସ, ଏ ଲଢ଼େଇ କାହା ପାଇଁ କଷ୍ଟସାଧ୍ୟ, କାହା ପାଇଁ ସହଜ, ଇଏ ତ ଜୁନ୍ 4 ତାରିଖରେ ଯେତେବେଳେ ଜନାଦେଶ ଆସିବ ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ଆପଣ ଦେଖିବେ ଅନେକ ସମୀକରଣ ରହିଛି ଏବଂ 7ଟି ବିଧାନସଭା ଭିତରୁ 3ଟି ଭାରତୀୟ ଜନତା ପାର୍ଟି, 4ଟି ବିଧାନସଭାରେ ମଧ୍ୟ ବିଜୁ ଜନତା ଦଳ ଅକ୍ତିଆର କରିଛି। ତେଣୁ ଇଏ ଗୋଟିଏ ବଡ଼ ମାଇନା ରଖିବ 24 ଆଗାମୀ ନିର୍ବାଚନ ପାଇଁ, ଉଭୟଙ୍କ ପାଇଁ, ପ୍ରଣବ ପାଇଁ ଆଉ ଧର୍ମେନ୍ଦ୍ରଙ୍କ ପାଇଁ।
ୟେସ୍, ନିଶ୍ଚୟ। ଧର୍ମେନ୍ଦ୍ର ପ୍ରଧାନ ସିଏ ଆସନଟିକି ବାଛିବା ପାଇଁ ତାଙ୍କ ପାଇଁ 2ଟା ଆସନ ଥିଲା, ଢେଙ୍କାନାଳ କିମ୍ବା ସମ୍ବଲପୁର। ସେ ସମ୍ବଲପୁରକୁ ପସନ୍ଦ କରିବାର ଗୋଟେ ମୁଖ୍ୟ କାରଣ ହେଉଛି ଯେ ସମ୍ବଲପୁରଟି ବିଜେପି ହାତରେ ଥିଲା ସେ ଲୋକସଭା ଆସନଟି, ସେଠି 3 ଜଣ ବିଜେପି ବିଧାୟକ ଅଛନ୍ତି, 4 ଜଣ ବିଜେଡି ଥିଲେ ମଧ୍ୟ 3 ଜଣ ବିଜେପି ବିଧାୟକ ଅଛନ୍ତି। କିନ୍ତୁ ଢେଙ୍କାନାଳରେ କୌଣସି ଗୋଟିଏ ହେଲେ ଆସନରେ ବିଜେପି ବିଧାୟକ ନାହାନ୍ତି। ମୁଁ ଭାବୁଛି ଏଇଟା କାରଣ ସେ ସମ୍ବଲପୁରଟା ପସନ୍ଦ କଲେ। ଏବଂ ଦେଢ଼ ବର୍ଷ ହେଲା ଆପଣ ଯଦି ଲକ୍ଷ୍ୟ କରିଥିବେ, ବରାବର ସମ୍ବଲପୁର ଲୋକସଭା କ୍ଷେତ୍ରରେ ସେ କାମ କରୁଥିଲେ। ତାଙ୍କ ପତ୍ନୀ ମଧ୍ୟ ଏନଜିଓ ଜରିଆରେ ତାଙ୍କ ପତ୍ନୀ ମଧ୍ୟ ସେ ଅଞ୍ଚଳ ସଂଗଠନ କାର୍ଯ୍ୟ ମଧ୍ୟ ଖୁବ ଜୋରଦାର କରୁଛନ୍ତି। ତେଣୁ ଦେଢ଼ ବର୍ଷ ହେଲା ତାଙ୍କର ପୁରା ପ୍ରସ୍ତୁତି ସେ ଅଞ୍ଚଳକୁ ଚାଲିଛି। କିନ୍ତୁ ପ୍ରଣବ ପ୍ରକାଶ ଦାସ ମଧ୍ୟ କିଛି ନୂଆ ନୁହନ୍ତି ସେଠି। ପ୍ରଣବ ସେ ଦଳର ସଂଗଠନ ସମ୍ପାଦକ ଏବଂ ସମ୍ବଲପୁର ପର୍ଯ୍ୟବେକ୍ଷକ ମଧ୍ୟ ଥିଲେ।
ନିଶ୍ଚିତ ଭାବରେ ଏଇ କଥା ହିଁ ସ୍ପଷ୍ଟ ଯେ ବଡ଼ ଲଢ଼େଇ ହେବ, ବଡ଼ ଚେହେରା ମଇଦାନକୁ ଆସିବେ, ପ୍ରଚାର କରିବେ, ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ହଟସ୍ପଟ ପାଲଟିବ ସମ୍ବଲପୁର ସଂସଦୀୟ କ୍ଷେତ୍ର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ପୁରା ଆଲୋଚନା ପାଇଁ।